ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 11:56, 12 ବଜବା। ଆଉ ସକାଲୁ ତ ଆଜି ଯାଇଥିଲା କୃତି ସ୍କୁଲ। ହେଟା କିନି ସକାଲୁ ଯାଇଥିଲା 8:30 ବଜେ, ଆଉ ଆସ୍ଲା ହେଟା କିନି 10:30 ବଜେ। ହେଟା କୃତି ପାପା ଆଉ ମୁଇଁ ଦୁହେଁ ହେଟା ଯାଇଥିଲୁ ଛାଡ଼ିକି କୃତିକେ ସ୍କୁଲକେ। ତ ହେଟା ମୁଇଁ ଏକଲା ନେଇକି ଯାଇଥିଲି ଆଜି। ତାଙ୍କର୍ ମାନେ ଟାଇମ୍ ହେଇଯାଇଥିଲା ନ, ତ ଜଲ୍ଦି ଥିଲେ, ତ ସେଥିର୍ଲାଗି ବୋଲିକିନି ମୁଇଁ 10:30 ବଜେ ହେଟା ନେଇକି ଫେର୍ ଗଲି। ତାଙ୍କୁ ଛାଡ଼ିଦେଲି ଅଫିସରେ, ଆଉ ସେଦିନ ମୁଇଁ ତାଙ୍କୁ ହେଟା କୃତିକେ ହେଟା ନେଇକିରି ଆନଲି। ଆଉ ହେଟା ସାନ ନାନା ଘରେ ଆସିଛନ୍, ତ ରନ୍ଧାବଢ଼ା ଚାଲିଛେ, ନୁହେଁ ସରେ। ଆଉ ମା ଫେର୍ କିନି ହେଟା ଯାଇଛନ୍, କୋବି କାଣା ଆନମି କହିଲେ କେଁ, ଫୁଲକୋବି, ବନ୍ଧାକୋବି ଅଛି ଏଟା ଗୁଟେ, ଆଉ ଫୁଲକୋବି ହେଟା ନେଇକି ଯାଇଛନ୍ କେଁ। କୃତି ବି ଯାଇଛେ ସାଙ୍ଗେ, ନାନା ବି ଯାଇଛନ୍। ଆଉ କୃତିର ପାଏନ୍ ଗରମ କରିଛେ ମୁଇଁ, ଆଇଲେ କିନି ଗାଧବା ସେ, ଆଉ ଗାଧଲେ ଫେର୍। ନାନା କିନି ହେଟା ସେ ଯେନ୍ ନେନି ଛୁଆ ନି ହେଇଛନ୍ କେଁ, ମୋର୍ ଛୋଟୁ ନନ୍ଦ, ତ ଦେଖିଯିବେ ବୋଧେ ତାଙ୍କୁ। ତ ସେଥିର୍ଲାଗି ଆସିଛନ୍ ଇଆଡ଼େ, ଆଉ କାମ ବି ଥିଲା, ତ ଏଟା ମା ବି ଯିବେ ବୋଲେ କୃତି ବି ନୁହେଁ ଯାଏ, ତ ଆଜି ଯିବା ଲେଖେ ଲାଗୁଛେ ମା ସାଙ୍ଗେ। ଆଉ ମୁଇଁ ତ ହେଟା ଦିନେ ଯାଇଥିଲି, ଆଉ ନାଇଁ ଯାଇନ। ଆଉ ହେନ୍ତା କଥା ଏ। ଆଉ ମା କିନି ହେଟା କୁଲୁର୍ ଡାଏଲ୍ କରିଛନ୍। ହେଟା ମୁଇଁ ସ୍କୁଲ ନେଇଗଲି, ମାନେ ଛାଡ଼ି ଗଲୁ, ଆନଲି ତାକେ ବେଲେ ମା ହେଟା କୁଲୁର୍ ଡାଏଲ୍ କରିଛନ୍, ଆଉ ଭାତ ହେଲାନ, ଆଉ ଏଟା ଆଲୁ ଭଜା କରିଛେଁ। ତ ହେଟା ଫୁଲକୋବି ଆନଲେ କିନି ତାୱାରେ ଭଜା ହେବା। ଫୁଲକୋବି ବହୁତ ବଢ଼ିଆ ଲାଗ୍ସି, ଚାଉଲ୍ ବଣ୍ଟା ଇଏ ସେ ଦେଇକିରି କଲେ ବହୁତ ବଢ଼ିଆ ଲାଗ୍ସି, ଫୁଲକୋବିର ମସ୍ତ ଲାଗ୍ସି। ତ ହେନ୍ତି କଥା ଏ। ଆଉ କିନି ଖରା ଦଉଛେ ଆଜି ବାହାରେ, ବେଶୀ ଠିଆ ହେଲେ କିନି ମାନେ ଦେଖି ନି ହେବାର୍, ଆଉ ନାଇଁ ତ ଠିକ୍ ହିଁ ଦଉଛେ, ବେଶୀ ନାଇଁ ତ ଚଲବାନ। ତ ହେନ୍ତି କଥା ଏ। ଆଉ ଚାଲୁନ୍ ଫିର୍ ଆନଲେ ରନ୍ଧା ବଢ଼ା ଫିର୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ସିଆଡ଼େ ପାଏନ୍ ଗରମ କରିଛେଁ, ହେଇଥିବା ନ କୃତି, ଯାଏସିଁ ଦେଖ୍ମି, କାହିଁକି ଆଇଲେ ଗାଧବା ସିଏ। ଚାଲୁନ୍ ଫିର୍। ଆଉ ଦେଖୁନ୍, ସନ୍ଧ୍ୟା ବେଲେ କିନି ଏଇଟା ପାକ୍ କରାହେଇଛେ, ମୁଢ଼ି, ସେଉ ଆଉ ସୋରଷୋ ତେଲ୍ ଦେଇଛେଁ ଆଉ ଧନିଆ ପତର୍, ତାର୍ ସାଙ୍ଗେ ଚାହା। ତ ଆଜି କିନି ଟିକେ ଭୋକ୍ ଭୋକ୍ ଲାଗଲା, ତ ଏଇଟା ଦେଖୁନ୍, ସାନୁଛେ ଆମେ ମୁଢ଼ି ଆଉ ଚାହା ପିଇମା, ମସ୍ତ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଇଗଲା ଆର ଦିନ ସକାଲର ଭିଡ଼ିଓ ଏଇଟା। ଆଉ ସକାଲୁ ସକାଲୁ ଦେଖୁନ୍, ଏଇଟା ଆମେ ଯାଇଥିଲୁ ଗୁଟେ ଜାଗା। ତ ମୁଇଁ ଆଉ କୃତି ଏଇଟା ଦେଖୁନ୍, ସ୍ୱେଟର୍ ଫେଟର୍ ପୁରା ପିନ୍ଧିକିରି, ଆଉ କୃତିକେ ନାଇଁ ଯା କହିଲୁ, ବାକି ସେ ଜିମି ଜିମି କହେଲା, ତ ତାକେ ଫେର୍ ଆନି ଆଇଛୁଁ ଏଇଟା ସକାଲୁ ସ୍ୱେଟର୍ ଫେଟର୍ ପିନ୍ଧିକିରି ପୁରା। ଆଉ କାନ୍ଟା ଲଗା କହିଲେ ଶୁନବାର୍ ନାଇଁ, ନି ଲଗାଏ କହେସି। ଆଉ ଇଆଡ଼େ କିନି ଟ୍ରେନ୍ ଯାଉଛି ସେଆଡ଼େ, ତ ସେ ହେଟା ଦେଖୁଛେ, ଆଉ ମା ଟ୍ରେନ୍ ଟ୍ରେନ୍ କହୁଛେ, ଆଉ ପୁରା ଖୁସ୍ ହେଇଯାଉଛେ। ତ ଦେଖୁନ୍, ଇନେ କୃତିର ବାପା ଦୁକାନରେ କାଣା କିନୁଛନ୍ ଟିକେ, ତ ସେଥିର୍ଲାଗି ବୋଲି ଇନେ ଅଟକିଛୁଁ ଆମେ। ଆଉ ଚାଲୁନ୍ ଫିର୍ ଯିମା ଘରକେ। କାଣା କରୁଛୁ ବେଟା? କାଣା ଚିଲଉଛୁ କହ ତ? କାଣା ଚିଲଉଛୁ? କାଣା ଏଇଟା? ଏଇଟା କାଣା?
ପଟାଟୋ।
କାଁ ପଟାଟୋ?
ପଟାଟୋ।
କାଁ ପଟାଟୋ?
Sweet potato.
Sweet potato. କେନ୍ତା ଲାଗୁଛି, ଖାଇଛୁ? ଭଲ ଲାଗୁଛି? ଚାଲ ଗାଧମା।
ନାଇଁ।
ଗାଧମା।
ନାଇଁ।
କାଲି ମାଲି ଛିଡ଼େଇ ଦେଲୁ, ଆଉ ଏଛେନ୍ କାନ୍ଦୁଥିଲୁ ନି? ସୁର୍ କରିକିରି କାନ୍ଦୁଥିଲୁ? ଦେ, ମୁଇଁ ଖାମି ଦେ। ଦେ।
ନାଇଁ, ତମେ।
ଏଇଟା କଞ୍ଚାଟା, ଏଇଟା କଞ୍ଚାଟା। ଦେ।
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 6:30। ଆଉ ବାହାରକେ ଟିକେ ବାହାରିଛେଁ ବୁଲି ଚାଲିକେ। ଆଉ କୃତି କିନି ହେଟା ପଢ଼ୁଛେ, ମା ହେଟା ପଢ଼ଉଛନ୍ ତାକେ। ତ ମୁଇଁ ଫେର୍ ଗଲେ ଫେର୍ ଆଉ ଥରେ ତାକେ ପଢ଼ାମି। ଏଛେନ୍ ସେ ଲେଖା ଲୁଖି କରୁଛେ ଟିକେ, ତ ଗଲେ ଫେର୍ ଏଟା ଦେଖମା। ଆଉ ଏଖେନ୍ ଛୁଟି ହେଇଛେ କିନି, କାଁ କରବା, ଘରେ ନି ପଢ଼ବା ହେଲେ। ତ ଏଟା ଟିକେ ଦେଖା ଦୁଖି କରୁଛେ। ଆଉ ରନ୍ଧା ବଢ଼ା ମୁଇଁ ଜଷ୍ଟ ଏଖେନ୍ ସାରିଲି, ରୁଟି ବନାଲି ଆଉ ତରକାରୀ, ବନ୍ଧାକୋବି ତରକାରୀ, ମଟର ତ ତରକାରୀ କରିଦେଇଛେଁ ଏଟା। ଆଉ ଏଛେନ୍ ଜଷ୍ଟ ଲାଇଟ୍ ଜଲିଛେ ଜାଣିଛନ୍, ଏତେ ବେଲୁ ମାନେ କେତେବେଲୁ ସନ୍ଧ୍ୟା ହେଇଯିବା, ବାକି ଲାଇଟ୍ ପୁରା। ତ ହେନ୍ତି କଥା ଏ। ଆଉ ଚଲାବୁଲା ଟିକେ କରସି, କାହିଁକି ଜଲ୍ଦି ଫେର୍ ଗଲେ କୃତିକେ ଦେଖବାର୍ ଅଛି। ଆଉ ବାହାରେ ଟିକେ ଥଣ୍ଡା ନାଇଁ ଲାଗବାର୍, ମାନେ ବହୁତ କମ୍ ଥଣ୍ଡା ଲାଗୁଛେ, ବେଶୀ ହେନ୍ତା ଥଣ୍ଡା ନାଇଁ ଲାଗବାର୍, କାହିଁକି ବାଦଲିଆ ପାଗ କରିଛେ କି ନାଇଁ। ଯେତେବେଲେ ବାଦଲ ପାଗ ଫଟାବା କି ନାଇଁ, ହେତେବେଲେ ଥଣ୍ଡାଟା ବାହାରବା। ହେନ୍ତି କଥା ଏ। ଆଉ ମୁଇଁ ଚାଲସି ଟିକେ, ତାର୍ ପରେ ଫେର୍ କଥା ହଉଛେଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:30। ଆଉ ଏଛେନ୍ ଜଷ୍ଟ ସରିଲା ଆଉ ଖାନା ପିନା। ଆଉ ଇତାର ଦେଖୁନ୍ ବଦମାସି ଷ୍ଟାର୍ଟ। ନୁହେଁ ଶୁଏ ଆଜି। ଆଜି କାଣା କେବେ ତ ଜଲ୍ଦି ଶୁଏ ହିଁ ନି, ଆଉ ଆଜ କାଣା ଶୋଇବା। ତ ହେଟା କିନି ସନ୍ଧ୍ୟା ବେଲେ ଯାଇଥିଲୁ ହେଟା ହସ୍ପିଟାଲ, ଯେନ୍ଟାକି ମୁଇଁ କହିଥିଲି, କୁନି ବେବି ଦେଖି ନା ବେଟା। ଆଉ କୃତି କିନି ନେଇ ଯାଇଥାଇ, ତ ଏଟା ତାକେ ନେଇଥିଲୁ ସାଙ୍ଗେ ଆଜି, ହେଟା ଦେଖିଲା। ଆଉ ଏଟା ଦେଖି ଦୁଖା କରି ଆସିଲୁ। ଆଉ ମୁଇଁ ହେଟା ସନ୍ଧ୍ୟାବେଲେ ବନେଇ ଦେଇଥିଲି ନ ରୁଟି ଆଉ ବନ୍ଧାକୋବି ତରକାରୀ ତ ବନେଇ ଦେଇଥିଲି। ଆଉ ହେଟା କିନି ବାହାରେ ଯେନ୍ ଚଲାବୁଲା କଲି, ତାର୍ ପରେ ହେଟା ଇଏ ଅଫିସରୁ ଆସିଲେ ଆଉ ତାର୍ ପରେ ଆମେ ଯାଇଥିଲୁ। ହେଟା ସେଦିନ ଯାଇଥିଲି ଦେଖି, ଫିର୍ ବି ଆଜିକା ଗଲୁ, କାହିଁକି କାଲି ସେମାନେ ଡିସଚାର୍ଜ ହେବେ ଆଉ ଘର ଯିବେ, ତ ସେଥିର୍ଲାଗି ବୋଲିକିନି ଯାଉଁ। ତ ହେଟା ଆସିଲୁ ହସ୍ପିଟାଲରୁ କିନି 9 ବଜାଡ଼େ ଆଉ ଖାନା ପିନା। ତ ଚଲୁନ୍, ଭିଡ଼ିଓକେ ମୁଇଁ ରଖ୍ସି ନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଚ୍ୟାନେଲ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।